ସେ କିଏ? ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 4 ଏପ୍ରିଲ 1982ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜଣେ ବନ୍ଧୁ ଗପୁଥିଲେ। ଉଚ୍ଚ ବଳିଷ୍ଠ ଗଠନ, ଦୃଷ୍ଟି ଆକର୍ଷଣ କଲା ଭଳି ଚେହେରା, ଅତ୍ୟନ୍ତ ମୂଲ୍ୟବାନ ସ୍ୟୁଟ୍, ନେକଟାଇରେ ସୁନା କ୍ଲିପ୍, ସୁନା ରିମ୍ର ଚଷମା, ବ୍ୟାଣ୍ଡ ସମେତ ସୁନାର ହାତ ଘଡ଼ି, ଅନ୍ତତଃ ସୁନା ରଙ୍ଗର। ସୁନା ଭଳି ମୂଲ୍ୟବାନ ହସ ଖେଳାଇ ସିଏ ମୃଦୁ କଣ୍ଠରେ କଥାବାର୍ତ୍ତା କରୁଥିଲେ। ସେତେବେଳେ ସେମିନାରର ବିରତି ସମୟ, ମଧ୍ୟାହ୍ନ ଭୋଜନ ଚାଲିଛି। ହଲ୍ର ଦୁଇ କଡ଼ରେ ଦୁଇଟି ଦୀର୍ଘ ଟେବୁଲ ଉପରେ ନିରାମିଷାହାରୀ ଓ ଆମିଷାହାରୀମାନଙ୍କ ସକାଶେ ସ୍ୱତନ୍ତ୍ର ଖାଦ୍ୟ ସମ୍ଭାର ସଜ୍ଜିତ। ଶତାଧିକ ପ୍ରତିନିଧି, ଆୟୋଜକ ଗୋଷ୍ଠୀର 15-20 ବ୍ୟକ୍ତି ବି ଆହାର ଓ ଗଳ୍ପରତ। ଯୁବକ ଜଣକ ଆମିଷାହାରୀ ଟେବୁଲର ଶେଷ ପ୍ରାନ୍ତରେ ଠିଆ ହୋଇ ଜଣେ ବିଦେଶିନୀଙ୍କ ସହ ଗପ କରୁଥିଲେ ଓ ଖାଉଥିଲେ। ବିଦେଶିନୀ ତାଙ୍କ ବିଦେଶୀ ବନ୍ଧୁଙ୍କ ସହ ଚାଲିଯିବା ପରେ ଯୁବକ ତାଙ୍କ ପ୍ଲେଟ୍ ଟେବୁଲ ତଳେ ଥୋଇଦେଇ ନିରାମିଷ ଟେବୁଲ ପାଖକୁ ଆସି ଆଉ ଖଣ୍ଡିଏ ପ୍ଲେଟ୍ ଧରି ଭୋଜନ ଆରମ୍ଭ କଲେ। ଉଭୟ ଟେବୁଲ ପ୍ରତି ସେ ଯେପରି ନିରପେକ୍ଷ ସମ୍ମାନ ଦେଖାଇଲେ, ତାହା ସଚରାଚର କେହି ଦେଖାଇବା ସମ୍ଭବ ନୁହେଁ। ବିଧାତା ତାଙ୍କୁ ବିଶାଳ ଶରୀର ଦେଇ ସୁବିଚାର କରିଛି ବା ବିଶାଳ ଶରୀର ପାଇଥିବା ହେତୁ ସେ ବିଧାତାଙ୍କ ପ୍ରତି ସୁବିଚାର କରିଚାଲିଛନ୍ତି, ତାହା ବିଧାତା ଓ ତାଙ୍କ ଭିତରେ ଆଲୋଚ୍ୟ। ତାଙ୍କର ଏ ଆଚରଣ ଉପରେ ଆଖି ପଡ଼ିଥିଲା ସିନା, ତେବେ କାହାରି ଚେହେରା ବା ଭୋଜନ ପଦ୍ଧତି ଯୋଗୁଁ ତା ସମ୍ପର୍କରେ କୌତୂହଳୀ ହେବା ଅନାବଶ୍ୟକ। ସେ ଜଣେ ବ୍ୟବସାୟୀ ବା ବିଶେଷଜ୍ଞ ହୋଇଥିବେ ନିଶ୍ଚୟ। ସେମିନାରର ଅଧିକାଂଶ ପ୍ରତିନିଧି ସେହି ଦୁଇ ପର୍ଯ୍ୟାୟର ବ୍ୟକ୍ତି। ମୋର ଉପସ୍ଥିତି ଦୁଇ ତିନୋଟି ବ୍ୟତିକ୍ରମ ଭିତରେ ଗୋଟିଏ। ତାହା ହେଲା ସେମିନାରର ଶେଷ ଦିନ। ସେଦିନ ରାତିରେ ଭୋଜି ଦେଉଥିଲେ ଜଣେ ବିଶିଷ୍ଟ ବଣିକ, ସେମିନାରର ଅନ୍ୟତମ ଆୟୋଜକ। ମହାନଗରୀର ଏକ ପ୍ରାନ୍ତରେ ତାଙ୍କ ଘର। ସେତେ ଦୂର ଯିବାର ଆଗ୍ରହ ନଥିଲା, କିନ୍ତୁ ଘଟଣାଚକ୍ରରେ ଯିବାକୁ ପଡ଼ିଲା। ଉଦ୍ୟାନ ଭିତରେ ସାମିଆନା ତଳେ ଏକ ମହାର୍ଘ ସମାବେଶ। ମହାନଗରୀର ଯେଉଁ ସବୁ ସମ୍ମାନାସ୍ପଦ ବ୍ୟକ୍ତିମାନଙ୍କର ସମୟ ଏକାନ୍ତ ଅଭାବ, ସେମାନେ ବହୁ ସଂଖ୍ୟାରେ ଏଠାକୁ ଆସି ଅଳସ ଭାବରେ ଖାଇ ପିଇ ଚାଲିଥିଲେ। ଚାଲିଥିଲେ ଧାରାବାହିକତା ଅର୍ଥରେ କହିଲି, ଚାଲିବାର ପ୍ରୟୋଜନ ନଥିଲା। ଯିଏ ଯେଉଁଠି ଇଚ୍ଛା ବସିଛନ୍ତି। ପରିଚାରକମାନେ ଆସି କ୍ରମାଗତ ଭାବରେ ଖାଦ୍ୟପେୟ ଧରାଇ ଦେଇ ଯାଉଛନ୍ତି। ସେସବୁ ଅତ୍ୟନ୍ତ ଦୁର୍ମୂଲ୍ୟ ପେୟ ବୋଲି କନୋସିୟରମାନଙ୍କ ପରସ୍ପର କଥାବାର୍ତ୍ତାରୁ ବୁଝିଲି। ହଠାତ୍ ସେ ଯୁବକ ସେଠାରେ ଦେଖା ପଡ଼ିଲେ। ଦିନ ଭଳି ରାତିରେ ବି ସେ ଉଜ୍ଜ୍ୱଳ ଦିଶୁଥିଲେ। ପିନ୍ଧିଥିଲେ ଭିନ୍ନ ସ୍ୟୁଟ୍, ମୂଲ୍ୟବାନ। ରାତି 10 ବେଳକୁ ଟିକିଏ ପଦାକୁ ଆସି ଅନେଇଲି। ବହୁତ କାର୍, ଟ୍ୟାକ୍ସି ବା ସ୍କୁଟର ରିକ୍ସା ଆଖିରେ ପଡ଼ିଲେ ମୋ ଲଜ୍କୁ ଫେରିଯିବି। ଅଗତ୍ୟା ପୁଣି ଭିତରେ ପଶିଲି। ଆହୁରି ଅଧଘଣ୍ଟା ପ୍ରାୟ ବିତିଲା। କେହି ଜଣେ ମୋ ଅଞ୍ଚଳକୁ ବାହାରିଲେ ତାଙ୍କ କାରରେ ଲିଫ୍ଟ ପାଇଯିବି, ଏଇ ଆଶା। ଯୁବକଙ୍କ ସହ ମୁହାଁମୁହିଁ ହୋଇଗଲି। ଆପଣ କେଉଁଆଡ଼େ ଯିବେ? ପଚାରିଲି। ମୃଦୁ ଅଥଚ ମାର୍ଜିତ କଣ୍ଠରେ ସେ ଯେଉଁ ଅଞ୍ଚଳର ନାମ କହିଲେ, ତାହା ମୋହରି ବାସ ଅଞ୍ଚଳ। ମୋତେ ଟିକିଏ ନେଇଯିବେ? ପଚାରିଲି। ଅତ୍ୟନ୍ତ ଆନନ୍ଦରେ, ସେ କହିଲେ। ଆହୁରି ଅଧଘଣ୍ଟା ଗଲା। ସେ ପିଉଥିଲେ। ତାଙ୍କୁ ନମ୍ର ଭାବରେ କହିଲି, ମୋତେ ଏଠି ବଡ଼ ଅସୁବିଧା ଲାଗୁଛି। ଆପଣଙ୍କ କାର୍ ଭିତରେ ବସି ରହିବି। ଆପଣ ଯେତେବେଳେ ଇଚ୍ଛା ଆସନ୍ତୁ। ମୋ କାର୍ ଟିକିଏ ଦୂରରେ ଗଳି ଭିତରେ ପାର୍କ କରିଛି।
ମୋ ମର୍ସିଡିଜ୍ ବେଞ୍ଜ ପାଇଁ ଏଠି ଜାଗା ନଥିଲା, ବଡ଼ କି ନା? ସେ ଜଣାଇଲେ। ଅଗତ୍ୟା ଅପେକ୍ଷା କଲି। ଯୁବକ ଓ ମୋ ମଝିରେ ଜଣେ ଖର୍ବକାୟ ଲୋକ ବସିଥାନ୍ତି। ହଠାତ୍ ଜଣେ ଆଧୁନିକା ଗୋଟାଏ ଚୌକି ଟାଣି ଆଣି ଯୁବକଙ୍କ ଆଗରେ ବସିପଡ଼ି ତାଙ୍କ ସହ ଗଳ୍ପ କଲେ। ବୁଝିଥିଲି ସେ ଯୁବକଙ୍କର ବହୁତ ପ୍ରଶଂସା କରୁଛନ୍ତି, ତାଙ୍କୁ ଭେଟି କୃତକୃତ୍ୟ ହେଲେ ବୋଲି କହୁଛନ୍ତି। ମୁହୂର୍ତ୍ତକ ପରେ ଯୁବକଟି ଉଠିଗଲେ। ଆଧୁନିକାଟି ମୁହଁ ଚିହ୍ନା। ତାଙ୍କୁ ପଚାରିଲି, ସେ ଯୁବକ କିଏ? ଜାଣିନାହଁ? ସେ ପରା ବିଶିଷ୍ଟ ଶିଳ୍ପପତି ସେଠ ଅମୁକ। ଚମକି ପଡ଼ିଲେ ମୋ ପାଖରେ ବସିଥିବା ଖର୍ବକାୟ ନିରୀହ ଦର୍ଶନ ବ୍ୟକ୍ତି। କ'ଣ କହିଲେ? ସିଏ ଅମୁକ? କ୍ଷମା କରିବେ, ମୁଁ ହେଲି ଅମୁକ। ଆଧୁନିକା ଅପ୍ରସ୍ତୁତ ହେଲେ। ସେ କୈଫିୟତ ଦେଇ କହିଲେ, ଆରେ ଆରେ, ମୁଁ ଆମ ହୋଷ୍ଟଙ୍କୁ ଆପଣ କାହାନ୍ତି ବୋଲି ପଚାରିଲି। ସେ ନିଶ୍ଚୟ ଆପଣଙ୍କୁ ଲକ୍ଷ୍ୟ କରି ହାତ ଦେଖାଇଲେ। ମୁଁ ଭୁଲ ବୁଝିଲି। କିନ୍ତୁ ସେ ଯୁବକ କିଛି କହିଲେ ନାହିଁ କିପରି? ତାଙ୍କୁ ଯାହା କହିଲି ସେସବୁ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ତ ସେ ବୁଝୁଥିଲେ। ଏତେବେଳକୁ ଯୁବକଙ୍କୁ ଜାଣିବା ସକାଶେ କୌତୂହଳୀ ହେଲି। କିଛି ସମୟ ପରେ ହୋଷ୍ଟଙ୍କ ଭାଇଙ୍କୁ ଦେଖି ତାଙ୍କ କଥା ପଚାରିଲି। ମୁହଁ ଚିହ୍ନିଛି, କିନ୍ତୁ ଠିକ୍ କହିପାରୁନାହିଁ। ଭାଇ କହିପାରିବେ, ଆମେ 400 ନିମନ୍ତ୍ରଣ ପଠାଇଥିଲୁ। ସେ ନିଶ୍ଚୟ ଜଣେ ବିଶିଷ୍ଟ ବ୍ୟକ୍ତି ହୋଇଥିବେ। ଭାଇ ସେତେବେଳେ ପ୍ରକୃତିସ୍ଥ ଅବସ୍ଥାରେ ନଥିଲେ। ବାହାରି ଆସିଲି। ସେତେବେଳକୁ ରାତି 12। ଦୈବାତ୍ ଅସଲି ସେଠ ଅମୁକ ଜଣକ ତାଙ୍କ କାରରେ ପଶୁଥିଲେ। ସେ ମୋତେ ଲିଫ୍ଟ ଦେଲେ। ଏକ ଫର୍ଲଙ୍ଗ ପରେ ଗୋଟାଏ ଅନ୍ଧାରୁଆ ସ୍ଥାନରେ ଦେଖିଲି ସେ ଯୁବକ ଅବଶ୍ୟ ରିକ୍ସାଟିଏ ଭିତରେ ପଶୁଛନ୍ତି। ମାର୍ସିଡିଜ୍ ବେଞ୍ଜ କୁଆଡ଼େ ଗଲା ଭାବିବାର କଥା। ସେ କିଏ ସେ କଥା ଜାଣିପାରିଲି ନାହିଁ। ତ ବନ୍ଧୁ ତାଙ୍କ ଅଭିଜ୍ଞତା ଏଇଠି ଶେଷ କଲେ। କହିଲି, ସେ କିଏ ଅନୁମାନ କରିବା କଷ୍ଟକର ନୁହେଁ। ଆଉ କେଇ ବର୍ଷ ପରେ ଯଦି ମହାନଗରୀକୁ ଯିବ, ତେବେ ହୁଏତ ଜଣେ ନୂତନ ସେଠଙ୍କୁ ଦେଖିବ, ସଚ୍ଚା ସେଠ। ସେ ସେହି ଯୁବକ। ସେତେବେଳକୁ ଦେଖିବ ସତରେ ମାର୍ସିଡିଜ୍ ବେଞ୍ଜ ବି ସେ କିଣି ସାରିଲେଣି। ତମେ ତାଙ୍କୁ ଏକ ପ୍ରାଥମିକ ଅବସ୍ଥାରେ ଦେଖିଲ। ଅନେକେ ଏମିତି ଆରମ୍ଭ କରିଥାନ୍ତି। ଯଥା ସମୟରେ ଦେଖିବ ସେ ବନିଗଲେଣି ରାଜନୀତିରେ ବି ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସେ ଏ ଦେଶର ଅନ୍ୟତମ ଭାଗ୍ୟ ନିୟନ୍ତା।